ଆଜି ମୁଁ ଆମର ପ୍ରତିଦିନର ପ୍ରେସ୍କୁ ଆସିଛି। ଆମର ଆଜି ସ୍କୁଲରେ ଆକ୍ଚୁଆଲି ଆଉଟିଂ ଥିଲା, ଗୋଟେ ଷ୍ଟଡି ଟ୍ରିପ୍ ଥିଲା। ତେଣୁ ମୁଁ ଆଜି ଏଇଠିକି ଆସିଛି ଦେଖିବାକୁ କି ନ୍ୟୁଜ୍ ପେପର ଆକ୍ଚୁଆଲି ପ୍ରତିଦିନର କେମିତି କ'ଣ ପ୍ରିଣ୍ଟ ହୁଏ। ଆଉ ମୁଁ ଡେଲି ନ୍ୟୁଜ୍ ଦେଖେ। ସକାଳୁ ସକାଳୁ ନ୍ୟୁଜ୍ ପେପର ଆସେ ଆମ ଘରକୁ, ମୁଁ ଡେଲି ଦେଖେ ପ୍ରତିଦିନର। ମୁଁ ଭାବିଲି ସେଇ ପେପର ଗୁଡ଼ା କେଉଁଠୁ ଆସେ, ତ ମୁଁ ଆମ ସ୍କୁଲରେ କହିଲେ କି ଆଜି ଆମେ ମାନେ ଆସିବା, ପ୍ରତିଦିନର ପ୍ରେସ୍କୁ ଆସିବା, ଅଫିସକୁ ଦେଖିବା କେମିତି କ'ଣ ନ୍ୟୁଜ୍ ପ୍ରିଣ୍ଟ ହେଉଛି।
କ'ଣ ଦେଖିଲେ ବା କ'ଣ ଶିଖିଲେ ଆପଣ ଏଠୁ?
ଏଇଠି ଦେଖିଲି ମାନେ ପ୍ରିଣ୍ଟ କେମିତି ହେଉଛି ଆମ ଡେଲି ନ୍ୟୁଜ୍ ପେପର, କେଉଁ କ'ଣ ମେସିନ୍ରେ ହେଉଛି ନା ଆଗ କେଉଁଠୁ ପେପର ଆରମ୍ଭ ହେଉଛି ପ୍ରିଣ୍ଟ ହେଇକି। ସୋ
ଆପଣ ଆଜି ଏଠି ଯାହା ବି ଦେଖିଲେ, ଆପଣ ତ ସାଙ୍ଗ ପିଲା, ଆପଣଙ୍କ ସ୍କୁଲରେ ଯାଇକି କହିବେ?
ଆଜ୍ଞା, ନିଶ୍ଚୟ।
ଶିଖେଇବେ ଯାହା ବି ଆଜି ଏଠି ଶିଖିକି ଗଲେ?
ଆଜ୍ଞା।
ଫ୍ୟୁଚରକୁ କ'ଣ ପ୍ଲାନ୍ ଅଛି? କ'ଣ ପେପର ମାନେ ଜର୍ଣ୍ଣାଲିଜିମରେ କିଛି କ୍ୟାରିୟର କରିବାକୁ ଚାହୁଁଛନ୍ତି କି?
ହଁ, ମୁଁ ସେଇଥିରେ ଗୋଟେ କ୍ୟାରିୟର ରଖିଛି। ଯଦି ହେବ ତାହେଲେ ମୁଁ ସେଇଥିରେ କ୍ୟାରିୟର ନେବି।
ଆମେ ପ୍ରତିଦିନ ସକାଳୁ ଉଠିଲେ ନ୍ୟୁଜ୍ ପେପର ପଢ଼ୁ। ଆମେ ଜାଣିନୁ କି କେମିତି ନ୍ୟୁଜ୍ ପେପର ପ୍ରିଣ୍ଟ ହୁଏ। ଆମେ ଜାଣିଛୁ କିନ୍ତୁ ମୋବାଇଲରୁ ଆଉ ବହିରୁ। ସେଥିପାଇଁ ଆଜି ଆମେ ଏଇଠି ଦେଖିବାକୁ ଆସିଛୁ କି ପେପର କେମିତି ପ୍ରିଣ୍ଟ ହୁଏ। ଏଇଠି ଆସିକି ଆମେ ବହୁତ କିଛି ଶିଖିଲୁ କି ପେପର କେମିତି ପ୍ରିଣ୍ଟ ହୁଏ, ଷ୍ଟାପଲ୍ ହୁଏ, ନ୍ୟୁଜ୍ ପେପର କେମିତି ଏଇଠି ବାହାରେ। ଆମର ସ୍କୁଲ ଟ୍ରିପ୍ ଥିଲା ଏଇଠି, ସେଥିପାଇଁ ଆମେ ଆସିଛୁ। ଆଉ ମୁଁ ବହୁତ ଖୁସି ଥାଉ କି ଏଇଗୁଡ଼ା ଦେଖିକି। ସେଥିପାଇଁ ମୁଁ ବହୁତ କିଛି ଜାଣିବାକୁ ପାଇଛି ଏଇଠୁ।
ଆଜି ଦିନର ଆମର ସ୍କୁଲର ଆଉଟିଂ ଥିଲା। ଆମେ ଏଇଠି ଆସିଛୁ କ'ଣ ପାଇଁ ନା ଏଇଠି ନ୍ୟୁଜ୍ ପେପର ତିଆରି ହେଉଛି, କିନ୍ତୁ ଆମେ ସବୁବେଳେ ନ୍ୟୁଜ୍ ପେପର ପଢ଼ୁ କ'ଣ ନା ଦେଶର କ'ଣ ନା କ'ଣ, କେଉଁଠି କେଉଁଠି କ'ଣ ହେଉଛି, ସେଇଟା ଦେଖିବା ପାଇଁ ଆମେ ଆସିଛୁ ଏଇଠି। ତାହେଲେ ଆମେ ଏଇଠି ଦେଖିଲୁ କି କେମିତି ନ୍ୟୁଜ୍ ପେପର ବନୁଛି, ସେଇଟା ଷ୍ଟାପଲିଂ ହେଉଛି, ଆଉ ତାକୁ ମାନେ ଏଇଠି ପେପର ରୋଲ୍ କେମିତି ମେଞ୍ଚେ ଅଛି, ସେଇ ସବୁ ଦେଖିକି।
ହଁ, ଆଗ ଦେଖିଲା ପରେ ଖୁସି ଲାଗିଲା?
ଦେଖିଲା ପରେ ଖୁସି ନଥିଲ? ଖୁସି ଲାଗିଲା ତ?
ହଁ।
କେତେ ମାନେ କେମିତି ପେପର ବାହାରୁଛି ଦେଖିଲେ?
କେମିତି ପେପର ବାହାରୁଛି ଦେଖିଲେ ଆପଣ?
ହଁ, ସେଇଟା ବି ଦେଖିଲି।
ଆପଣଙ୍କ ଜୁନିୟରମାନଙ୍କୁ, ସିନିୟରମାନଙ୍କୁ ଯାଇ କହିବେ ଆ ବିଷୟରେ?
ହଁ।
ଏବେ ବୁଝିପାରିଲେ ପେପର କେମିତିକା ବାହାରୁଛି?
ଏବେ ବୁଝିପାରିଲେ ପେପର କେମିତି ତିଆରି ହେଉଛି ବା କେମିତି ପ୍ରସ୍ତୁତ ହେଉଛି?
ହଁ।
ଆଚ୍ଛା, ହଠାତ୍ କାହିଁକି ଭାବିଲେ ପିଲାମାନଙ୍କୁ ପ୍ରେସ୍, ପ୍ରତିଦିନ ପ୍ରେସ୍ ନେଇକି ଯିବେ ବୋଲି?
ଆକ୍ଚୁଆଲି ପିଲାମାନେ ସବୁବେଳେ ସ୍କୁଲରେ ବସି ବହି ପଢ଼ୁଛନ୍ତି, ତ ସେଇ ଜ୍ଞାନଟା ଯେ ସଫିସିଏଣ୍ଟ ବୋଲି ପିଲାମାନଙ୍କ ପାଇଁ ଆମ ସ୍କୁଲରେ ସ୍ପେଶାଲି ସବୁ ଟିଚର୍ ମାନେ ଭାବନ୍ତି ଯେ ଯେତିକି ସେମାନେ ବହିରେ ପଢ଼ୁଛନ୍ତି ସେଇଟା ସଫିସିଏଣ୍ଟ ନୁହଁ, କିଛି ତ ପ୍ରାକ୍ଟିକାଲ ନଲେଜ ତାଙ୍କୁ ଜାଣିବା ଦରକାର, ଯେଉଁଟାକି ସେମାନେ ଦେଖିଲେ ପୁରା ଆଖିରେ, ମାନେ ପିଲା କ'ଣ ମାନେ ଯେତିକି ପଢ଼ନ୍ତି ମନେ ନ ରଖନ୍ତି, ଯେଉଁଟା ଦେଖନ୍ତି ସେଇଟା ବେଶୀ ମନେ ରଖନ୍ତି।
ଡାଉନ୍। ହଁ,
ତେଣୁ ଯେ ପ୍ରାକ୍ଟିକାଲ ନଲେଜଟା ନିହାତି ଦରକାର। ସେଥିପାଇଁ ସବୁ ବର୍ଷ ଆମେ ତାଙ୍କୁ ଆଉଟିଂରେ ଗୋଟେ ଗୋଟେ ଡିଫରେଣ୍ଟ ଜାଗାକୁ ନେଉ। ତ ଏ ବର୍ଷ ଆମେ ଭାବିଲୁ, ଯେହେତୁ ମାନେ ଧୀରେ ଧୀରେ ଆମର ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ସବୁ ରେପୁଟେସନ୍ ବଢ଼ିଯାଉଛି, ମାନେ ଲୋକମାନେ ଟିଭିରେ ବର୍ତ୍ତମାନ କମ୍ ନ୍ୟୁଜ୍ ଦେଖିକି, ଯେହେତୁ ଘରେ ଘରେ ମୋବାଇଲ, ହାତରେ ମୋବାଇଲ, ତେଣୁ ମୋବାଇଲରେ ବେଶୀ ସେମାନେ ନ୍ୟୁଜ୍ ଦେଖିବାକୁ ପ୍ରିଫର୍ କରୁଛନ୍ତି। ତ ସେଥିପାଇଁ ଯେ କେମିତି ନ୍ୟୁଜ୍ ଗୁଡ଼ା ବାହାରୁଛି, ଆଉ ଯେଉଁ ସ୍କୁଲରେ ବି ପ୍ରତିଦିନ ପେପର ମଗା ହେଉଛି, ତ ସେ କେମିତି ସେ ପେପର ମାନେ କେଉଁ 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 ପ୍ରୋସିଡ଼ିଓର ଦେଇକି ତୁମ ପାଖକୁ ପେପର ଆସୁଛି, ତ ସେଇ ଆମେ ସିନା ହାତରେ ଧରିକି ପଢ଼ି ଦେଉଛୁ ବହୁତ ଇଜିଲି, କିନ୍ତୁ କେତେ କଷ୍ଟ କଷ୍ଟ ପ୍ରୋସିଡ଼ିଓର ଦେଇକି ପେପର ଆମ ପାଖକୁ ଆସୁଛି, ସେଇଟା ବି ସେମାନଙ୍କର ଜାଣିବା ନିହାତି ଦରକାର। ଆଉ ଜାଣିଲେ ବି ସେମାନେ ବହୁତ ନଲେଜ ଗେନ୍ କରିବେ, ବହୁତ କଥା ଶିଖିପାରିବେ। ତ ଶିଖିଲେ ତାରି ଭିତରୁ ବି କିଏ ହୁଏତ କାଲିର ଗୋଟେ ରେପୁଟେଡ଼ ଜର୍ଣ୍ଣାଲିଷ୍ଟ ହେଇକି ନନ୍ ଜର୍ଣ୍ଣାଲିଜିମ୍ ନ କରିବ କି ଗୋଟେ ବରିଷ୍ଠ ସାମ୍ବାଦିକ ହେଇକି ନ ବାହାରିବ ବୋଲି କିଏ କହିବ? ତେଣୁ ପିଲାମାନଙ୍କର ମାନେ ବହୁତ ସେକ୍ଟରରେ ସବୁ ପ୍ରକାର ନଲେଜ ଥିଲେ ସେମାନଙ୍କୁ ଫ୍ୟୁଚରରେ କାମ ଦେବ, ଯାହା ବି ଯିଏ ଯେଉଁଠି ହେଲେ ସେମାନେ ହାର ମାନିବେନି। ତେଣୁ ଏଇଥିପାଇଁ ଆମର ଗୋଟେ ଗୋଟେ ଏଗୁଡ଼ା ସବୁ ଚେଷ୍ଟା ଯେ ସେମାନେ ସବୁ କିଛି କିଛି ଶିଖିଥାନ୍ତୁ, ଯେଉଁଟାକି ତାଙ୍କ ଭବିଷ୍ୟତରେ କିଛି କିଛି ତାଙ୍କୁ ହେଲ୍ପ କରିବ।
ପିଲାମାନଙ୍କର ଆଜି ଡାଉଟ୍ କ୍ଲିୟର ହେଇଗଲା ତ, ପେପର କେମିତି ରିଲିଜ୍ ହେଉଛି ବା ପ୍ରେସ୍ ପେପର କେମିତି
ହଁ, ଭାବୁଛି ସେମାନେ ଯେମିତି ମେସିନ୍ ସବୁ ଦେଖିଲେ, ସେଠି ତ ପୁରା ମେସିନ୍ ରନିଂ ଅବସ୍ଥାରେ ଦେଖେଇଲେ ଯେ କେମିତି ପୁରା ପ୍ରିଣ୍ଟ ବାହାରୁଛି, ଏଠି ବି ଏତେ ବଡ଼ ବଡ଼ ମେସିନ୍ ସବୁ ପୁରା ପ୍ରାକ୍ଟିକାଲ ଦେଖିଲେ।
ପ୍ରାକ୍ଟିକାଲ?
ତ ମୁଁ ଭାବୁଛି ନିଶ୍ଚିତ ତାଙ୍କର ବହୁତ କିଛି ଏଥିପାଇଁ ଏ ବାବଦରେ ଜ୍ଞାନ ହେଇଥିବ, ଆଉ ସେମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି ଯେ ଏଇ ଯେଉଁ ପେପର କେମିତି ବାହାରୁଛି, କେତେ କେତେ ବଡ଼ ବଡ଼ ଏଇ ପେପର ରୋଲ୍, ଏତେ ବଡ଼ ବଡ଼ ମେସିନ୍ ସେମାନେ ଇମାଜିନ୍ ବି କରିନଥିବେ ଏମିତି ବଡ଼ ବଡ଼ ମେସିନ୍ ଅଛି। ଆଉ ସେ ସାର୍ ଯେଉଁ କହିଲେ ଗୋଟେ ମିନିଟ୍ରେ 400 ପାଖାପାଖି ପେପର ବାହାରୁଛି, ତ ସେଇଟା ବି ଶୁଣିକି ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ। ତେଣୁ ଏଗୁଡ଼ାକ ନିଶ୍ଚିତ ଭାବେ ସେମାନଙ୍କୁ ବହୁତ ସାରା ଖୁସି ଦେଲା, ତା ସାଙ୍ଗରେ ବହୁତ କଥା ସେମାନେ ଶିଖି ବି ପାରିଲେ।
thank you.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ।
ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.